ଆଠଗଡ ପୋଲିସର ଦିନକୁ ଦିନ ବଢ଼ିବାରେ ଲାଗିଛି ଗୁଣ୍ଡାରାଜ। ତେବେ ଆମ କଥାଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ବି କଥାଟି ସମ୍ପୂର୍ଣ୍ଣ ଭାବେ ସତ୍ୟ। ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ବିନା ମେଡିସିନରେ ଯେ ବଞ୍ଚିବା ଅସମ୍ଭବ, ସେଇଭଳି ଜଣେ ବୃଦ୍ଧାଙ୍କୁ 1 ଘଣ୍ଟା ନୁହେଁ କି 2 ଘଣ୍ଟା ନୁହେଁ, 5 ଘଣ୍ଟା ପାଇଁ ହାଜତରେ ବନ୍ଦ କରି ରଖିଲେ ପୋଲିସ ବାବୁ। ବିନା କୌଣସି କେସ୍ରେ ହାଜତରେ ରହିଲେ ଜଣେ ବୃଦ୍ଧା। ତେବେ ଏଠାରେ ଆମ ପୋଲିସ କୁହାଯାଉଥିବା ପୋଲିସ କିଛି ବି କରିପାରେ, ଠିକ୍ ହେଉ କି ଭୁଲ। ସରକାରୀ ବାବୁମାନଙ୍କ ପାଇଁ ଆଇନର କିଛି ବି ମହତ୍ଵ ନାହିଁ ବୋଲି ଦର୍ଶାଇ ଦେଇଛନ୍ତି ଆଠଗଡ଼ ଥାନାର ବାବୁମାନେ। ଥରେ ଭଲରେ ନଜର ପକାନ୍ତୁ ଏଇ ବୃଦ୍ଧା ଜଣଙ୍କ ଉପରେ। ଆପଣଙ୍କୁ କ'ଣ ଲାଗୁଛି, ଏ ବୃଦ୍ଧା ଜଣକ କାହା ସହ ମାରପିଟ କରି ଏଠାକୁ ଆସିଛନ୍ତି ନା ଏ ହେଉଛି ପୋଲିସ ବାବୁଙ୍କ ଦବଙ୍ଗଗିରିର ସମ୍ପୂର୍ଣ୍ଣ ପ୍ରମାଣପତ୍ର? ଏହା ପୂର୍ବରୁ ଆମେ ପୋଲିସର ନିଷ୍ଠୁରତା, କଠୋରତା ଓ ଦବଙ୍ଗଗିରି ବିଷୟରେ ଶୁଣିଛେ ଓ ଦେଖିଛେ ମଧ୍ୟ, କିନ୍ତୁ ଏହା ହେଉଛି ପ୍ରକୃତ ପୋଲିସଗିରିର ଜ୍ୱଳନ୍ତ ଉଦାହରଣ ଓ ଏହି ପୋଲିସଗିରିକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ଥରେ ଶୁଣନ୍ତୁ ଏହି ବୃଦ୍ଧା ଜଣକ କ'ଣ କହୁଛନ୍ତି।
ଆପଣଙ୍କର କେସ୍ ଅଛି କି?
ହଁ ଲୋ ବାପା, ମୋ ନାଁରେ କେସ୍ ଅଛି।
କ'ଣ କେସ୍ ରେଜିଷ୍ଟ୍ରି ହେଇଗଲାଣି କି?
ନାଇଁ।
ତାହେଲେ ତାଲା କ'ଣ ପକେଇ ରଖିଛନ୍ତି?
ତାଲା କାହିଁକି ପକେଇଛି ନା, ଆମେ କୁଆଡ଼େ ପଳେଇବୁ ବୋଲି, ଆମେ କୁଆଡ଼େ ଯିବୁନି।
ତେବେ ସରକାରୀ ଚାଦର ତଳେ ଘୋଡ଼ି ହୋଇ ସରକାର ବାବୁମାନେ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ଓ ସାଧାରଣ ଜନତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ବୃଦ୍ଧାଙ୍କୁ କେବେ ନ୍ୟାୟ ମିଳୁଛି ଓ ପୋଲିସ ବାବୁଙ୍କ ଦବଙ୍ଗଗିରି ବନ୍ଦ ହେଉଛି।